ନଦୀରେ ବନ୍ୟା ଆସିଲେ ଦଳେଇ ଘାଇକୁ ନେଇ ଆଉ ଆତଙ୍କିତ ହେବାର ନାହିଁ। ବନ୍ଧ ସୁଦୃଢ଼ୀକରଣ ସହିତ ପଥର ପ୍ୟାକିଂ ପରେ ଜଳସମ୍ପଦ ବିଭାଗ ପକ୍ଷରୁ ଏହାକୁ ବିପଦମୁକ୍ତ ଘୋଷଣା କରାଯାଇଛି, ଯାହାକୁ ନେଇ ଆଶ୍ୱସ୍ତ ନଦୀକୂଳିଆ ଲୋକେ।
ଏବେ ସମ୍ପୂର୍ଣ୍ଣ ବିପଦମୁକ୍ତ ଦଳେଇ ଘାଇ। କାମ ମଜବୁତ ହୋଇଛି। ଦଳେଇ ଘାଇକୁ ନେଇ ଆଉ ଡର ନାହିଁ, ଆଶ୍ୱସ୍ତ ଜଗତସିଂହପୁରର ନଦୀକୂଳିଆ ଲୋକେ। ବିଗତ ବର୍ଷରେ ବନ୍ୟା ଆସିଲେ ଦଳେଇ ଘାଇକୁ ନେଇ ଆତଙ୍କିତ ହୋଇପଡ଼ୁଥିଲେ ଲୋକେ। ଧନ ଜୀବନ ହାନି ଆଶଙ୍କାରେ ଲୋକଙ୍କ ନିଦ ହଜିଯାଉଥିଲା। ହେଲେ ସରକାରଙ୍କ ପଦକ୍ଷେପ ପରେ ଏବେ ସ୍ଥିତି ପୂରା ବଦଳି ଯାଇଛି। ନଦୀ ବନ୍ଧର ଉଚ୍ଚତା ବୃଦ୍ଧି ସାଙ୍ଗକୁ ସୁଦୃଢ଼ୀକରଣ କରାଯାଇଛି। ପଥର ପ୍ୟାକିଂ ସାଙ୍ଗକୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ହୋଇଛି। ବନ୍ଧ ପ୍ରତି ବିପଦ ନଥିବାରୁ ଆଶ୍ୱସ୍ତ ହୋଇଛନ୍ତି ଲୋକେ।
କେବଳ ସରକାର ଉଚିତ ପଦକ୍ଷେପ ନେଇଥିବାରୁ ତେଣୁ ବର୍ତ୍ତମାନ ବନ୍ଧ ପ୍ରତି ବିପଦ ନାହିଁ, କେବଳ ଜନଶ୍ରୁତିରେ ଦଳେଇ ଘାଇ ଅଛି। ଯେହେତୁ ଏଇଟା ଗୋଟେ ବଡ଼ ଘାଇ, କାଳେ କେତେବେଳେ ବିପଦ ଘଟିବ, ତେଣୁ ସରକାର ନଜର ଦେଇଥିଲେ ସୁଦ୍ଧା ଆହୁରି ନଜର ଦେବା ପାଇଁ ଏବଂ ଆହୁରି ଦୃଢ଼ୀକରଣ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଯେଉଁ ଏମ୍ବାକମେଣ୍ଟ ଗୁଡ଼ାକ ଯେଉଁ ସବୁ ଅଛି, ସେ ଏମ୍ବାକମେଣ୍ଟ ଗୁଡ଼ାକ ସବୁ ଯାହା କିଛିଟା ପଥର ପ୍ୟାକିଂ ହେଇଯାଇଛି। ଆଉ କିଛି ପଥର ପ୍ୟାକିଂ ହେଲେ, ଗୁରୁଜ ଏବଂ ଏମ୍ବାକମେଣ୍ଟ ଗୁଡ଼ାକ ପଥର ପ୍ୟାକିଂ ହେଲେ ହାଇ ଫ୍ଲଡ଼ ପାଇଁକି ଯେଉଁଗୁଡ଼ାକ ସବୁ ଅଛି ଘୋଳିଆ ଫୋଳିଆ ପଡ଼ିବ କି କ'ଣ କରିବ, ସେଥିପାଇଁ ଟିକେ ଭଲ ହେବ।
ସ୍ଥାନୀୟ ଲୋକଙ୍କ କହିବା କଥା, 1982 ପରଠାରୁ ନଦୀରେ ଆଉ ସେଭଳି ବନ୍ୟା ଆସିନାହିଁ। ବନ୍ଧ ସୁଦୃଢ଼ ହେବା ପରେ ଏହା ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ମୁଖ୍ୟ ଗମନାଗମନ ରାସ୍ତା ପାଲଟିଛି। ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ଏହି ସ୍ଥାନଟି କାଠଯୋଡ଼ି ଓ ସିଡୁଆ ନଦୀର ସଙ୍ଗମସ୍ଥଳ ହୋଇଥିବାରୁ ନଦୀ ଜଳ ଆସି ବନ୍ଧରେ ମାଡ଼ ହୋଇ ବିପଦ ସୃଷ୍ଟି କରୁଥିଲା। ସେହି ସ୍ଥାନରେ ପଥର ପ୍ୟାକିଂ ସହିତ ଅପର ପାର୍ଶ୍ୱରେ କେନାଲ ବନ୍ଧ କାମ କରାଯାଇଥିବାରୁ ଆଉ ସେଭଳି କୌଣସି ବିପଦର ଆଶଙ୍କା ନାହିଁ। ଏଣୁ ଚଳିତ ବର୍ଷ ଏହାକୁ ସମ୍ପୂର୍ଣ୍ଣ ବିପଦମୁକ୍ତ ଭାବେ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି।
ନାଇଁ, ବନ୍ଧ ସୁରକ୍ଷା ଅଛି। ବନ୍ଧର ବହୁତ ଉନ୍ନତିକରଣ ହେଇଛି, କାମ ହେଇଛି, ସ୍ପର ଫର ମଧ୍ୟ ସବୁ ମରାମତି ହେଇଯାଇଛି। ସେଥିପ୍ରତି ଆତଙ୍କିତ ଆମେ ଆଉ ନାହୁଁ।
କିନ୍ତୁ ଏ ବର୍ଷ ଏତେ ପଥର ପ୍ୟାକିଂ ହେଇ ସେଠି ପଥର ପ୍ୟାକିଂ ହେବା ଯୋଗୁଁ ସେଠି ବାଲିଚର ହେଇଯାଇଛି। ତେଣୁ ଆଉ ଆମେ ଆଶା କରୁଛୁ ସେ ଜାଗାଟା ବିପଦ ମୁକ୍ତ, ଲୋକମାନେ ଭୟ କରିବାର କିଛି ନାହିଁ ସେଠି।
ଦଳେଇ ଘାଇ ବିପଦମୁକ୍ତ ଘୋଷଣା ପରେ ଆଶ୍ୱସ୍ତ ନଦୀକୂଳିଆ ଲୋକେ। ଜଗତସିଂହପୁର ଦଳେଇଘାଇରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।